ଆଜି ପ୍ରଥମ ଥର ପାଇଁ କିଣା ହେଲା ଲବଷ୍ଟର। ଆପଣମାନଙ୍କୁ ଭିଡ଼ିଓରେ ବଢ଼ିଆ ସେ ଦେଖେଇବି କେମିତି କ'ଣ ଲବଷ୍ଟର ଲାଗେ, ପୁରା ରିଭ୍ୟୁ ଦେବି, କେମିତି କ'ଣ ତିଆରି କଲି ଦେଖେଇବି। ଆଉ ଆପଣମାନଙ୍କୁ ଲବଷ୍ଟର ଖାଇବାର ଇଚ୍ଛା କି ନାହିଁ, ଆମ ସାଙ୍ଗରେ ନିଶ୍ଚୟ କମେଣ୍ଟସ୍ କରି ଆପଣମାନେ ମୋତେ ଜଣେଇବେ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଜାଗାରୁ। ଆମେ ଯାଇଥିଲୁ ଲିଓକୁ ଖେଳିବାକୁ, ତାପରେ ଡିସାଇଡ଼୍ କଲୁ କି ଚାଲ ଟିକେ ମାଛ ତରକାରୀ ଆଉ ଭାତ ହେଇଯାଉ। 2 ଦିନ ହେଲାଣି ବାହାରେ ଖିଆ ଚାଲିଛି ଏପଟ ସେପଟ ହେଇକି। ଗୋଟେ ଭଲ ଉଷୁନା ଭାତଟେ ଆସିଛି, ତ ତା ସାଙ୍ଗରେ ମାଛ ତରକାରୀଟା ହେଲେ, ସୋରିଷ ବଟା ମାଛ ତରକାରୀଟା ହେଲେ ଭଲ ଲାଗିବ। ତ ସେଇଥିପାଇଁ ଆମେ ଆସିଯାଇଛୁ 99 ରାଞ୍ଚ। ଏଠି ଗୋଟେ ମାଛ ଦୋକାନ, ଗୋଟେ ଚେନ୍ ବହୁତ ସାରା, ଗୋଟେ ଆମ ଘର ପାଖରେ ଅଛି, ଏଇଟା ଟିକେ ଆମ ଘରଠୁ ଦୂରରେ ଅଲଗା ଜାଗାରେ ବଡ଼ଟା। ତ ଆମେ ଆସିଛୁ ଗୋଟେ ଚେନ୍ ଯେଉଁଠିକି ଜିଅନ୍ତା ମାଛ ମିଳେ। ଆଜି ଆପଣଙ୍କୁ ଦେଖେଇଦେବି ଜିଅନ୍ତା ମାଛ କେମିତି ମିଳୁଛି। ଜିଅନ୍ତା ମାଛ ମିଳେ ଆଉ ଭଲ ମାଛ ହେରିକା ସବୁ, ଫିସ୍ ପ୍ରଡ଼କ୍ଟ, ପଲ୍ଟ୍ରି ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ ଭିତରକୁ ଯିବା। ଲାୟନ, ଚାଲ ଚାଲ ଚାଲ, ପାପା ପାଖକୁ ଚାଲ। କହୁଛନ୍ତି ବିରାଟ ବଡ଼ ଷ୍ଟୋରଟା। ଏଠିକି ଆସିଲେ ବହୁତ ଖୁସି ଲାଗେ। ବିରାଟ ବଡ଼ ଷ୍ଟୋରଟା ଆକ୍ଚୁଆଲି। ଦେଖନ୍ତୁ, ମୋ ପଛ ପଛରେ ଦେଖିପାରୁଥିବେ, ମସ୍ତ ବିରାଟ ବଡ଼ ଷ୍ଟୋର। ଖାଇବା ପିଇବା ପାଇଁ ରେଷ୍ଟୁରାଣ୍ଟ ବି ଅଛି। ଏବେ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହେଲା କ'ଣ କହିଲେ, ଶଙ୍ଖ। ଆଉ ଏଇଟା ହେଲା ଗେଣ୍ଡା। ଏଇଟା ଦେଖନ୍ତୁ। ତାପରେ ଏଇଟା ଟିକେ ବଡ଼ ବାଲା। ତାପରେ ମେନ୍ ଜିନିଷ ଦେଖନ୍ତୁ, ଜିଅନ୍ତା କଙ୍କଡ଼ା, ଜିଅନ୍ତା କ୍ୟାଟଫିସ୍। ଭଲ ରେଟ୍ ତ ଅଛି ଦୀପ, ନର୍ମାଲ। ସିଲଭର କାର୍ପ ଲାଇଭ୍ଟା କେତେ ରେଟ୍ ଦେଖନ୍ତୁ, 7.99 କ୍ୟାଟଫିସ୍ ଲାଇଭ୍। ଆଉ ଲାଇଭ୍ ବିଗ୍ ମାଉଥ୍ ବେସ୍ 14 ବାସ୍। ଆଉ ଲାଇଭ୍ ଟିଲାପିଆଟା 7.99, ଲାଇଭ୍ ସିଲଭର କାର୍ପ 7.99। ଆସିଗଲା ଏଠି ସବୁ କଙ୍କଡ଼ା, କେତେ ବଡ଼ ଦେଖନ୍ତୁ, କେଜିର କଙ୍କଡ଼ା। ତାପରେ ଏଇଠି ସବୁ ଥୁଆ ହେଇଛି ଫ୍ରୋଜେନ୍, ଲାଇଭ୍ ଗଲା ସେଇଟା, ଏଇଟା ସବୁ ଫ୍ରୋଜେନ୍ ମାନେ ଜିଅନ୍ତା ଫ୍ରେଶ୍। ହଁ, ଏଇଠି ହୁଁ, ସେ ବେଶୀ ଚାଲାକ ହେଇଗଲାଣି ଏବେ। ତାପରେ ସବୁ ମାଛ ଆସିଗଲା, ଯେମିତି ଆମେ ଲାଷ୍ଟ ଟାଇମ୍ ଦେଖିଥିଲେ ଦୋକାନ ମାନଙ୍କରେ, ସେମିତି ସବୁ ମାଛ। ଏଇଟା ଫ୍ରୋଜେନ୍ ସି ବେସ୍ ଆଉ ଏଇଟା ମିଲ୍କ ଫିଶ୍, କଡ୍ ଫିଶ୍, କ'ଣ କ'ଣ ଅଛି ଏଇଠି ଦେଖନ୍ତୁ। ପୁରା ଲାଇନରେ ଥୁଆ ହେଇଛି ଅଲଗା ଅଲଗା ମାଛ ଯେ ଦୂର ଦୂର ଯାକେ। ନାର ପମ୍ଫ୍ରେଟ୍ ଅଛି କି ଏଇଠି? ଏଇଠି ଅଛି ଫ୍ରେଶ୍ ଷ୍ଟ୍ରାଇପ୍ ବାସ୍। ସବୁ ରେଟ୍ ଗୁଡ଼ା ଆପଣ ଦେଖିଦେଉଥିବେ। ଫ୍ରେଶ୍ ଓସନ୍ ପିଚ୍ ଗୋଟେ ଖାଇ ହେବ, ଆପଣ କହିବେ ଯଦି ଜାଣିଛନ୍ତି ମାଛ। ଫ୍ରେଶ୍ ଗୋଲ୍ଡେନ୍ ସ୍ୟାଣ୍ଡ ବେସ୍, କୋଉଟା ପମ୍ପେନୋ? ଏଇଟା କଷ୍ଟଲି ଆଉ ଏଇଟା ଭଲ। ଏଇଟା ହେଲା ରିଏଲ୍ ପମ୍ଫ୍ରେଟ୍ ଆଉ ଏଇଟା ହେଲା ପମ୍ଫ୍ରେଟ୍, ରିଏଲ୍ ପମ୍ଫ୍ରେଟ୍। ଏଇଟା ବ୍ଲାକ୍ ପମ୍ଫ୍ରେଟ୍। ଏଇଟାର ରେଟ୍ ଦେଖନ୍ତୁ, 14-15 ଡଲାର ଅଛି ପମ୍ଫ୍ରେଟ୍। ବ୍ଲାକ୍ ପମ୍ଫ୍ରେଟ୍ଟା 6-7 ଡଲାର, $7। ଆଉ ଏଇଟା ହେଲା ribbon white beach pompano, butter fish pompano. ପମ୍ପେନୋଟା ଏତେ ଟେଷ୍ଟ ରହୁନି। ସୋଲ୍ ବେଲେଟ୍। ଏଇଟା କ'ଣରେ? Fresh black bass, black bass. ଏଇଟା ହେଲା ପମ୍ପେନୋ ଆଉ ଏଇଟା ଟିଲାପିଆ। ଆର ପ୍ରାଇସ୍ ବି ବହୁତ ଶସ୍ତା ଅଛି, $6-7। How much will be this one? This one will be 1 pound? This one will be 1 pound? ଆଜି ଗୋଟେ ନଉଛି, ଖାଇବାକୁ ବହୁତ ଇଚ୍ଛା ହେଲା, ଆଜି ଗୋଟେ ନଉଛି ଲବଷ୍ଟର। ଦେଖିବା ବନେଇବା। କଙ୍କଡ଼ା ଦେଖିକି ଡରି ଯାଉଛି। ଲବଷ୍ଟର, ବିରାଟ ବଡ଼ ଲବଷ୍ଟର। ଦେଖିବା କ'ଣ ଗୋଟେ କରିବା। ଆଜି ଇଚ୍ଛା ହେଲା ତ ଗୋଟେ ନେଇଗଲି। ଆଉ ଆଜି ଶସ୍ତା ବି ଅଛି ବହୁତ। ଏଇ ଦୋକାନରେ ମେ ବି ଟିକେ ଶସ୍ତାରେ ମିଳୁଛି। ଫିସ୍ଟା ନେବା, ଫ୍ରେଶ୍ ଅଛି। ଦେଖନ୍ତୁ, ପୁରା ରକ୍ତ ଲାଗିଛି। ଜିଅନ୍ତା ବି ଅଛି, ବଟ୍ ମୁଁ ଏଇଟା ନେଉଛି। ମାଛଟା କଟା ହବ। ଆଜି ପୁରା ଫ୍ରେଶ୍ ମାଛ ନିଆହେଲା।
ଏଠି ମୋ ପଛରେ କଟାକଟି ଚାଲିଛି। ଏଠି ରହିଗଲା ଚିଙ୍ଗୁଡ଼ି ହରିକା, କଞ୍ଚା ଚିଙ୍ଗୁଡ଼ି ମାନେ ଜିଅନ୍ତା ଚିଙ୍ଗୁଡ଼ି ବି ରଖୁଛନ୍ତି। ଲବଷ୍ଟର ନେଇଛି, ଲବଷ୍ଟର ବହୁତ ଶସ୍ତା ଥିଲା ନାଇଁ? ଖାଲି ପୁରା ଗୋଟେ ଲବଷ୍ଟର ମତେ ପଡ଼ିଲା $8।
ବନେଇବ କେମିତି?
ମୁଁ ବନେଇବି ନା ତାକୁ, କାହିଁ ଟେନସନ୍ ନଉଛ? ଷ୍ଟିମ୍ କରିବା
ଲବଷ୍ଟର $8।
ଦେଖୁନା, ଏଇଠି ଥୁଆ ହେଇଛି।
ଓ ମାଇ ଗଡ୍।
ଦେଖ, ବଡ଼ଟେ।
ଆଉ କ'ଣ ନେଇଛି?
ଆଉ ଇଏ ଆଉ କ୍ୟାଟ୍ ଫିସ୍ ଗୋଟେ $11, ବଡ଼ଟେ। ଭଲ, ଏଠି ଟିକେ ଶସ୍ତା ଅଛି।
କହିଲୁ କେମିତି କାଟିବ?
ହଁ, ଗୋଲ ଗୋଲ। ଆମର ଆସିଗଲା କ୍ୟାଟ୍ ଫିସ୍। ହଁ, ଏ ଦୋକାନରେ ଭଲ ଅଛି ନା, ଫ୍ରେଶ୍ ଅଛି ଆଉ ପ୍ଲସ୍ ଭଲ ରେଟ୍ରେ ବି ଅଛି।
ହଁ, ବଢ଼ିଆ ରେଟ୍ରେ ଅଛି।
ମସ୍ତ ସପିଂଟା ହେଲା, ବଢ଼ିଆ ବଢ଼ିଆ ଜିନିଷ ଆସିଲା। ଯେଉଁ ଜିନିଷ ଆସିଲା ମାନେ ଯେଉଁ ଦିନଠୁ ଆମେ ଆସିଛୁ ୟୁଏସ୍କୁ, ସେ ଜିନିଷ ଖାଇବୁ ଖାଇବୁ ବୋଲି ମୁଁ ଖାଇପାରୁନଥିଲି। ଲବଷ୍ଟର ଆଜି ଏତେ ଶସ୍ତାରେ ମିଳିଲା କି ମୁଁ ଉଠେଇ ହିଁ ଦେଲି। ତ ଲବଷ୍ଟର କରିକି ଖାଇବା। ଆଉ ଦେନ୍ ନେକ୍ସଟ ରହିଗଲା ମାଛ। ମୁଁ ଭାବୁଥିଲି ଆଜି ଯାଇକି ମାଛ ତରକାରୀ କରିବି ରାତିରେ, କାହିଁକି ନା ବହୁତ ଦିନ ହେଲାଣି ଭଲ ମାଛ ତରକାରୀଟା ଖାଇନି, ଆଉ that ଉଷୁନା ରାଇସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ବଟ୍ ମୁଁ ଡିସାଇଡ଼୍ କଲି ଏବେ ଯାଇକି ଚିକେନ୍ କରିକି ଖାଇଦେବୁ ଆମେ। ତ ମୁଁ ଭିଡ଼ିଓଟା କାଲି କରିବି, ଆଉ କାଲି ଲଞ୍ଚରେ ଯେତେବେଳେ ବନେଇବି ମାଛଟା। ହ୍ୟାଲୋ, ଆଜି ଆମର ଷ୍ଟାର୍ଟ ହେଇଗଲା ସାଟରଡେ ରୁଟିନ୍। ବହୁତ ସକାଳୁ ଉଠିଲୁଣୁ, ଆଜି ବହୁତ ସାରା କାମ। ୱିକଡେଜ୍ରେ ଯେହେତୁ ଟାଇମ୍ ମିଳୁନି ଟୋଟାଲି, ମାନେ ସକାଳୁ ଉଠିଲା ପରେ ଭ୍ୟାକ୍ୟୁମ୍, ଘର କ୍ଲିନିଂ, ସବୁ କିଛି କ୍ଲିନିଂ ହେଲା। ତାପରେ ଦେନ୍ ରହିଗଲା ଆମର ଚାଲିଲା କ'ଣ କହିଲେ, କପଡ଼ା ସବୁ ସଫା ହେଇକି ଆସିଥିଲା ୱିକଡେଜ୍ରେ, ସେଗୁଡ଼ା ସବୁ ଭାଙ୍ଗିକି ରଖିଲି। ଏମିତି ଦୁନିଆ କାମ କଲା ପରେ ଏବେ ଆସିଲା ଫାଇନାଲି ଆପଣଙ୍କୁ ଯେଉଁ ସି ଫୁଡ୍ ଦେଖେଇଲି, ସେଇଟା ଏବେ କୁକ୍ ହବ ଆଉ ଆମେ ଖାଇବା। ଆଉ ଅରବିନ୍ଦ ତ ଆପଣ ଜାଣିଛନ୍ତି ସି ଫୁଡ୍ ଖାଆନ୍ତିନି। ଦେଖନ୍ତୁ କ'ଣ ଏଇଟା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଖାଇବାକୁ ଯାଉଛି ଲବଷ୍ଟର, କିନ୍ତୁ ଅରବିନ୍ଦ ଖାଇବେନି ଲବଷ୍ଟର। ଦେଖନ୍ତୁ, ଏତେ ଦିନରୁ ମାନେ ମୁଁ ଆପଣଙ୍କୁ କହୁଛି ବନେଇକି ଦେଖେଇବି ଦେଖେଇବି ଲବଷ୍ଟର, କିନ୍ତୁ କିଛି ନା କିଛି କରିକି ମୋର ଲବଷ୍ଟର ହେଇ ହିଁ ପାରୁନି। ଆଉ ବି ବହୁତ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବାର ଅଛି, ଯେଉଁଟାକି ମୁଁ ଆଗକୁ ଆଗକୁ ବ୍ଲଗ୍ରେ କରିବି। କିନ୍ତୁ ଆଜି ଚାଲନ୍ତୁ, ଆଜି ଆମର ଲବଷ୍ଟର ବ୍ଲଗ୍ଟା ଦେଖିଦେବା, କାହିଁକିନା ଏତେ ଦିନରୁ ମୁଁ ଲବଷ୍ଟର ବନେଇ ବନେଇ ବୋଲି ମୁଁ ମାନେ ମୁଁ ସବୁବେଳେ ଏତେ ବଡ଼ ଲବଷ୍ଟରଟାକୁ ଦେଖିକିରି ହିଁ ଡରିଯାଉଛି, ଭାଇ କେମିତି ବନେଇବି ଆକୁ। ଆଜି ଯାହା ନେଇ ଆସିଛି ତ ନେଇ ଆସିଛି, ତାକୁ ଯେମିତି ସେମିତି କରି ବନେଇଦେବି, ଆଉ ନେକ୍ସଟ ଟାଇମ୍ ଆଉ ଆଣିବାର ନାହିଁ। ଏତେ ବଡ଼ ଜିନିଷଟା କେମିତି କ'ଣ? ଆପଣଙ୍କ ପାଖରେ ଯଦି ଲବଷ୍ଟରର କିଛି ଭଲ ରେସିପି ଥାଏ ତାହେଲେ ନିଶ୍ଚିନ୍ତ ବତେଇବେ। ଏଠି ଲବଷ୍ଟରର ମାନେ ଏତେ କଷ୍ଟଲି ନୁହଁ, ଗୋଟେ ଦୋକାନରେ ତ ବହୁତ ହି ଶସ୍ତାରେ ମିଳିଯାଉଛି। ମୋତେ ପୁରା ମାନେ ଭାବନ୍ତୁ ଗୋଟେ ପ୍ୟାନ୍ ପୁରା ଫୁଲ୍ ଲବଷ୍ଟର, ଏତେ ବଡ଼ ଲବଷ୍ଟରଟେ ମୋତେ ଆର ପ୍ରାଇସ୍ ଆସିଲା $6-7 ଏମିତି କିଛି ଗୋଟେ ଆସିଲା। ତ ବହୁତ ହି ଶସ୍ତା। ଯଦି ରେସିପି ଜାଣିଥାନ୍ତେ ତାହେଲେ ଆରାମସେ ଆଣିକି ବନେଇକି ଖାଇପାରିବେ। ତ ମୁଁ ତ କିଛି ଆର ରେସିପି ଜାଣିନି, ମୁଁ ଆକୁ ଖାଲି ଫାଷ୍ଟ ବଏଲ୍ କରୁଛି। ମୁଁ ତ ଗୋଟେ ଘୋଡ଼େଇ ଦେଇଛି ଏଇଟା। ଏସବୁ ଜିନିଷ ମାନେ ଖାଇବାକୁ ତ ବହୁତ ଇଚ୍ଛା ହୁଏ, କିନ୍ତୁ ରୋଷେଇ କରିବାକୁ ଇଚ୍ଛା ହୁଏନି ଲିଟରାଲି। କ'ଣ ଏଥିରେ ସବୁ ଫେଣ ବାହାରିଲାଣି। କ'ଣ ହବ କେଜାଣି ଏଇଟା। ଏଇଟା ଜିଅନ୍ତା ନାହିଁ, ମରିସାରିଲାଣି। ଆପଣ ଭାବିନି ମୁଁ ଆକୁ ଜିଅନ୍ତା ପକେଇ ଦେଇଛି। ଏଇଟା it's already dead. ଏଟାକୁ ଓଲଟେଇକି ଏବେ ଘୋଡ଼େଇ ଦେଲି। ଏଇଟା ହଉଥାଉ, ମଟନ୍ ପାଇଁ ପ୍ରିପେୟାର କରିବା। ଏଇଠି ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଟିକେ ସୋରିଷ ତେଲ ନେଇଯିବା। ଏଠି ତେଲ ଗରମ ହେଇଗଲାଣି, ଆମେ ପକେଇଦେବା ଆଳୁ। ମାନେ ଏବେ ଯେଉଁ କଲର୍ଟା ଆସିଲାଣି ନା, ପୁରା ଅଲଗା ପ୍ରକାର କଲର୍ ଆସିଲାଣି। ଦେଖନ୍ତୁ, ଏଇଟା ଆମର ବଡ଼ ନନଷ୍ଟିକ୍ଟା, ବଡ଼ ନନଷ୍ଟିକ୍ ପୁରା ଫୁଲ୍। ଚାଲନ୍ତୁ ଏବେ ମଟନ୍ ପାଇଁ ଦେଇଦେବା ଇଏ ଶୁଖିଲା ମସଲା ସବୁ। ଦେନ୍ ଆମେ ଏଥିରେ ନେଇଯିବା ତେଜପତ୍ର।
3 ones are 3. Okay.
ବାସ୍, ଏବେ ପିଆଜ ଆମେ ଦେଇଦେବା।
12. Kabaddi, next, next, skip 3. 13, heck, 13, say, 14, heck, you count. 13, 14, 15.
ଏଇଠି ଦେଖନ୍ତୁ, ଏଇଟା ସିଝିଗଲାଣି, ତାପରେ ମୁଁ ତାକୁ ଫ୍ରାଏ କରିବି। ତ ଆମେ ପାଣି ଆଗେ କାଢ଼ିଦେବା ଆଧିରୁ। କେଡ଼େ ବଡ଼ଟା ହେଇଛି ଦୀପୁ।
Sir.
Hi, Red Lobster.
You want to make friend? Red lobster will be your friend. ମୁଁ ଚାଲିଲି, ଏଇ ଲବଷ୍ଟରଟାକୁ ଧୋଇଦେବି ଆଗେ ଭଲକିରି, ଘଷିକିରି ରଗଡ଼ିକି ଧୋଇଦେବି, ତାପରେ ଭାଜିବି। ଦେଖନ୍ତୁ କେଡ଼େ ବଡ଼ ଲବଷ୍ଟର। ଏଟା ସିଝା ହେଇକି ହେଇଗଲା। ସିଝା ହେଲା ପରେ କିନ୍ତୁ ତାର ଓଜନଟା କମିଗଲା। ଆକୁ ମୁଁ ଧୋଇ ଦେଇଛି ଭଲକିରି, ତାପରେ ଏବେ ତାକୁ ଫ୍ରାଏ କରିବି। ଚାଲିଛି ମୋର ଏବେ ରୋଷେଇ ମଟନ। ଆଉ ଅରବିନ୍ଦ ଆଉ ଲିଓ ଯାଉଛନ୍ତି ପାଣି ଆଣିବାକୁ।
Wait, wait.
ଏଠି ଅଦା ରସୁଣଟା ବାଟିକି ରଖିଛି। ଆଉ ଏଠି ଦେଖନ୍ତୁ ପିଆଜଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଆମେ ନେଇଯିବା ଗୋଟେ ଚାମଚ ଆଡ଼େ ଅଦା ରସୁଣ। ଏବେ ଆମେ ଏଠି ଅଦା ରସୁଣକୁ ଭଲସେ କଷିଦେବା ପିଆଜ ସହିତ। ତାପରେ ଏଇଟା କଷି ହେଇସାରିଲା ପରେ ଆମେ ମଟନଟା ନେଇଯିବା। ଆଉ ଏପଟରେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲବଷ୍ଟରଟା। ଲବଷ୍ଟର ପାଇଁ ମୁଁ ତେଲ ଗରମ କରିକି ଆ ଦେହରେ ରସୁଣ ନେଇଯାଉଛି। ଏଇଟା ମୁଁ ପୁରା ଆମେରିକାନ୍ ଷ୍ଟାଇଲରେ ବନେଇବି, ଇଣ୍ଡିଆନ୍ ଷ୍ଟାଇଲରେ ବନଉନି। ତ ଇଣ୍ଡିଆନ୍ ଷ୍ଟାଇଲରେ ମାନେ ମୁଁ ଆକ୍ଚୁଆଲି ଲବଷ୍ଟର କେବେ ରାନ୍ଧିନି, ତ ମୁଁ ଖାଲି ସେଇ ବଟର ଆଉ ଗାର୍ଲିକ୍ ନେବି, ସେଇଟା ବହୁତ ଟେଷ୍ଟି ଲାଗେ। ଏଇ ମସଲାଟାକୁ ଦେଖନ୍ତୁ, ଏଇଟା କାଜୁନ ମସଲା, ଏଇଟା ବହୁତ ଟେଷ୍ଟି ଲାଗେ, ମୋର ଏଇଟା ଫେଭରେଟ୍। ଆପଣ ଯଦି ଚାହିଁବେ ତାହେଲେ ଆପଣ କସ୍କୋରୁ ଆଣିପାରିବେ। ମୁଁ ଏଇଟା କସ୍କୋରୁ ଆଣିଥିଲି, ବହୁତ ଟେଷ୍ଟି ଅଛି। ଆଉ ଇଣ୍ଡିଆରେ ଆପଣ ସର୍ଚ୍ଚ କରିବେ, ଦେଖିବେ ମସଲା ବ୍ରାଣ୍ଡଟା ବହୁତ ଚାଲିଛି ଆଜିକାଲି, ଭଲ ବି ଲାଗୁଛି, ମାନେ ସି ଫୁଡ଼୍ ପାଇଁ ସ୍ପେଶାଲି। କାଜୁନ ପଟାଟୋ ବନାନ୍ତି, ଏଇ ଫ୍ଲେଭରର କର୍ନ ବନାନ୍ତି। ଏଠି ଆମ ଲବଷ୍ଟର ବାବୁ ରେଷ୍ଟ କରୁଛନ୍ତି। ମାନେ ଏଇଟା ଷ୍ଟିମ୍ ହେଇଯାଇଛି, ତ ଆମେ ଖାଲି ତାକୁ ଇଏରେ ଖାଇବା। ଆଉ ତାଦେହରେ ମୁଁ ଟିକେ ସ୍ଲାଇଟ୍ ପାଣି ଦେଇଦେବି କି ମସଲା ସାଙ୍ଗରେ ଏଇଟା କେମିତି ଇଏ ହେଇଯାଉ, ବଏଲ୍ ହେଇଯାଉ ବାସ୍। ଏଇଟା ତ ଯେତେ ବଡ଼ ଦେଖୁଛନ୍ତି, କେମିତି ଦେଖାହେଉଛି କହିଲେ, ରାକ୍ଷସ ଚୁଙ୍ଗୁଡ଼ି ଭଳିଆ ଦେଖାହେଉଛି। ତା ଦେହରେ ମୁଁ ଖାଲି ମସଲାଟାକୁ ଏମିତି ତାକି ମସଲାଟା ଟିକେ ପିଇଯାଉ, ସେଥିପାଇଁ ଆ ଦେହରେ ମସଲା ଗୁଡ଼ା ପକେଇ ଦେଉଛି। ବାକି ମସଲାରେ ଡିପ୍ କରିକି ଖାଇବା ଆଉ ଖାଇଲା ଟାଇମ୍ରେ। ଆଉ ଆ ଦେହରେ ମୁଁ ଟିକେ ବଟର୍ ବି ନେଇଗଲି, ବଟର୍ର ସ୍ମେଲ୍ଟା ଆସିଲେ ଭଲ ଲାଗିବ। ଏଠି ଲବଷ୍ଟରଟା ବି ହେଇ ଆସିଲାଣି, ଭାତଟା ବି ହେଇଗଲାଣି। ତ ମୁଁ ଖାଲି ଏ ବଟର୍ ଗୁଡ଼ା ନେଇକି ଏମିତି ଖାଲି ଲବଷ୍ଟର ଉପରେ ଏଇଟା ପକାଉଥିବି, ଆଉ ସେତେବେଳୁ ସେ ହିଁ କରୁଛି। ଏ ଯେଉଁ ମେଲ୍ଟ ହେଉଛି ବଟର୍ ଗୁଡ଼ା, ଧୀରେ ଧୀରେ ଲବଷ୍ଟର ଉପରେ ଖାଲି ପକାଉଛି। ପକେଇଲେ ବଟରଟାର ଗୋଟେ ସ୍ମେଲଟା ଆସିବ ଲବଷ୍ଟରରୁ। ତାକୁ ଓଲଟେଇ ଦେବି ଏବେ, ଓଲଟେଇକି ବି ସେମ୍ ପ୍ରୋସେସ୍। କେମିତି ଦେଖାଯାଉଛି ଲବଷ୍ଟରଟା ମୋତେ କମେଣ୍ଟ କରିକି କହିବେ। ଦେଖା ତ ମୋତେ ସୁପର ହିଟ୍ ଯାଉଛି, ଖାଇଲେ ବାକି ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରିବି କେମିତି ଲାଗିଲା। ତାହେଲେ ଲବଷ୍ଟର ବନିକି ରେଡ଼ି ହେଇଗଲା, ଆମେ ଏବେ ନେଇଯିବା ମଟନ୍। ଏବେ ଆମେ ବନେଇ ବାପ ପୁଅ ଯାଇଥିଲେ ପାଣି ଆଣିବାକୁ, ପାଣି ଆଣିକି ଆସିଲେଣି। ଆଉ ମଟନଟା ଏଇଠି ବି କଷି ହେଇସାରିଲାଣି। ତ ଆମେମାନେ ଗରମ ପାଣି ମୁଁ ଏଇଠି ବସେଇ ଦେଇଛି, ତ ମଟନରେ ଗରମ ପାଣି ଦେଇଦେବା। କଷି ହେଉଛି, ଗରମ ପାଣି ବସେଇ ଦେଇଛି, ଆଉ ଟିକେ ଲୁଣ ଦେଇଦେବି ଗରମ ପାଣିରେ। ତାପରେ ଫୁଟିଲେ ପକେଇକି ଆଳୁ ପକେଇକି ଗୋଟେ ପ୍ରେସର ଦେଇଦେବି। ମୁଁ ଯେହେତୁ ଏଇଟା ଲିଓ ପାଇଁ ବି ବନାଉଛି, ସେଥିପାଇଁ ଆ ଦେହରେ ମୁଁ ଲଙ୍କା ଗୁଣ୍ଡ କିଛି ବି ନେଇନି। ତ ନେଇଯିବା, ପାଣିଟା ବି ଗରମ ହେଇଗଲାଣି, ଏବେ ଦେଇଦେବା। ତାପରେ ଲିଓ ପାଇଁ କାଢ଼ିଲା ପରେ ତାପରେ ଯାଇକି ଲଙ୍କାଗୁଣ୍ଡ ହରିଆ ଯାହା ପକେଇବି। ଏଠି ମୁଁ ଗରମ ମସଲାଟା ବନଉଛି ବଲ୍କରେ, ଖାଲି ହାଲକା ହାଲକା କରି ଭଜା ହବ। ମୋର ହେଇକିରି ରେଡ଼ି ହେଇଗଲା ଗରମ ମସଲା, ଭାଜିଦେଲି, ତାପରେ ତାକୁ ଗ୍ରାଇଣ୍ଡ କରିଦେଲି। ମୁଁ ନେଇଗଲି ତାକୁ ମଟନରେ, ପ୍ଲସ୍ ଧନିଆ ପତ୍ର ବି ପକେଇଦେଲି। ରେଡ଼ି ହେଲାଣି ଖାଇବା। ଲିଓକୁ ଭୋକ ଲାଗିଲାଣି, ମୁଁ ଲିଓକୁ ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ହେଇଗଲା ମଟନ ଫିନିଶ। ଆଜି ଅରବିନ୍ଦଙ୍କର ପୁରା ମିଟିଂ ଚାଲିଥିଲା, ଏବେ ସରିଲା।
ମିଟିଂ ମ୍ୟାରାଥନ ପରେ ଭୋକ ପାଖରେ ଆଉ ରହି ହଉନି, ପୁଣି ଇଆଡ଼େ ମାଉଁସ ଲୋଭ, ମଟନ।
ଆଜି ମଟନଟା ପୁରା ହେଇଛି। ମୁଁ ଆଉ ରହିପାରିଲିନି, ମୁଁ ଲିଓକୁ ଖୁଆଇଲା ବେଳେ ମୁଁ ଟିକେ ଖାଇଦେଇଛି, କିନ୍ତୁ ଏବେ ଖିଆ ହବ ମେନ୍ ଜିନିଷ। ମଟନଟା ଆଜି କେମିତି ହେଇଛି?
ଜବରଦସ୍ତ, ବହୁତ ବଢିଆ।
ଲିଓ, ଲବଷ୍ଟର ଖାଇବ, ଆସେ।
ମସଲାଟା ବଢିଆ ହେଇଛି ଆଜି ମଟନର।
କଣ?
ଖାଅ ଖାଅ, ଲବଷ୍ଟର ଖାଅ।
ଡାକ ସେ ଛୁଆକୁ।
Leo, lobster. Leo.
Time ରୋଷେଇ କରୁଛି ମୁଁ, ଟୋଟାଲି ଜାଣିନି ବି ଏଇଟା କେମିତି ଖାଇବ। ଫାର୍ଷ୍ଟ ଟାଇମ୍ ବି ଖାଉଛି ମୁଁ।
କଣ ହାତଟା ଭାଙ୍ଗିକି ଖାଆନ୍ତି ବା?
ଭାଙ୍ଗିଦେଲେ ତାର ଗୋଟେ ଗୋଡ଼। କଣ ଥିବ ଆ ଭିତରେ?
ଲାଜଟା ତ ଖାଆନ୍ତି ମେନ୍ ତ ଦେଖିଛି ଦୋକାନରେ।
ଭାଇ, ତା ପାଇଁ ହାତୁଡ଼ି ଦରକାର।
ହାତୁଡ଼ି ଦରକାର। ବଢିଆ ବଢିଆ ମସ୍ତ ମସଲା ବାସ୍ନା ତ ହଉଛି। ଲିଓ, ଆମେ ଇଆଡ଼େ ମଟନ।
ରାଗ ଅଛି ମସ୍ତ, ପୁରା କଙ୍କଡ଼ା। ଦେଖନ୍ତୁ। ପୁରା ତ କଙ୍କଡ଼ା ଆଉ। ଲିଓ ନେ, ହେଇନେ Leo, big blue ocean. Leo, big blue ocean, ocean animals ଖାଇବା।
Lion and lobster eating.
ଆସିବ ଟିକେ।
ଲିଓ।
ମୁଁ ଆପଣଙ୍କୁ ଟିକେ ଭଲ ସେଇଟା ଦେଖିବାକୁ ଚାହୁଁଛି, କେମିତି ଏଟାକୁ ଆ ଭିତରେ କ'ଣ ଥାଏ ନା। ଆ ଭିତରେ କିଛି ନାହିଁ, ଯେମିତି ଆପଣଙ୍କର ଆ ମୁଣ୍ଡ ଭିତରେ କିଛି ନାହିଁ, ଚିଙ୍ଗୁଡ଼ି ମୁଣ୍ଡ, ଆ ମୁଣ୍ଡ ଭିତରେ ବି କିଛି ନାହିଁ।
ମେନ୍ ତାର ଲାଞ୍ଜରେ ଥାଏ ଆଉ।
ହଁ, ଆ ଭିତରେ କ'ଣ କ'ଣ ସବୁ ଅଛି ହେଲା। ଆ ଭିତରେ କିଛି ମାଂସ ମାନେ ଶୁଙ୍ଘିଲା ଭଳିଆ ଅଛି ହେଲା।
ହଁ, ସେ ଶୁଙ୍ଘିଲା ଭଳିଆ ଥାଏ, ତାକୁ ଛଡ଼େଇ ଛାଡ଼ିକି ଟିକେ ନାକୁ ବାହାରେ। ଏତେ ବଡ଼ ବଡି ଥାଏ ବଟ୍ ମେନ୍।
ମୁଁ ଦେଖେଇବି ଆପଣଙ୍କୁ ଆ ଭିତରେ କେତିକି ମାଂସ ଅଛି ହେଲା। ଏ ଦି ହାତ ନ ଲଗେଇଲେ ଆପଣ ଖାଇ ହିଁ ପାରିବେନି, ଇମ୍ପସିବଲ୍।
ଦୋକାନ ଯୋଉ ଆସେ ଖାଲି ଲାଞ୍ଜଟା ଆସେ, ଛଡ଼େଇ ଛାଡ଼ିକି ଖାଲି ଲାଞ୍ଜଟା ଦେଇଦେବେ।
ମାନେ ଏଇଟା ଗୋଟେ ମାନେ କମ୍ପ୍ଲିଟ୍ ଲସ୍ ନା। ମାନେ ଏଇଟା ଆମକୁ ଟିକେ ଶସ୍ତାରେ ମିଳିଲା ବୋଲି ଆମେ ନେଇ ଆସିଲୁ।
ଗୋଟା ସେଥିପାଇଁ ଶସ୍ତା ମିଳୁଛି, କାହିଁକିନା କେତେ ଖାଇବାକୁ ନାହିଁ।
ଲିଟରାଲି କିଛି ନାହିଁ, ଦେଖନ୍ତୁ ଏତିକି ବାହାରିଲା ଚିଙ୍ଗୁଡ଼ି ଯାହା ଏଇ ସେଇଆ, କିନ୍ତୁ ଗୋଟାଏ ଚିଙ୍ଗୁଡ଼ି ଯେତିକି ସେତିକି ଅଛି।
ଚିଙ୍ଗୁଡ଼ିରେ ବି ଅଳ୍ପ ଥାଏ ନା, ସବୁ ମୁଣ୍ଡ ମୁଣ୍ଡ କାଟିଦେଲେ।
ଭଲ ଟେଷ୍ଟ ଅଛି, ମାନେ କଙ୍କଡ଼ା ଚିଙ୍ଗୁଡ଼ି ଟିକେ ମିକ୍ସ। କିନ୍ତୁ ଏଇଟା ନୁହଁ କି ଆପଣ ଇଣ୍ଡିଆରେ ଯଦି ଆକୁ କିଣୁଛନ୍ତି ଏତିକି ଟୋଟାଲ ବାହାରିଲା, ଦେଖନ୍ତୁ ଏତିକି ଗୋଟେ ବାସ୍, ଆ ଭିତରେ ଆଉ କିଛି ନାହିଁ। ଟିକେ ଟିକେ କ'ଣ ଲାଞ୍ଜରେ ଲାଗିଛି, ଏଇଟା ପୁରା ଖାଲି।
ଲିଓକୁ ବି ପାଇବନି।
ଏଇଟା ପୁରା ଖାଲି।
ଟିକେ ଟିକେ ଅଛି, ତା ଦେହରେ ଇଟ ପୁଳାଏ ରହିଯାଇଛି, ସେ ଇଟ ପାଟିରେ ପୁରେଇ ହେଉନି। ମାନେ ଖାଲି ଆପଣ ଟେଲ୍ଟା ହିଁ ଖାଇପାରିବେ। ଯେମିତି ଚିଙ୍ଗୁଡ଼ିର ସେଇ ୟେଲୋ ୟେଲୋ ଥାଏ, ସେଟା ଖାଇହେବ। ଏଇଟା ବହୁତ ଇଣ୍ଟେନ୍ସ ସ୍ମେଲ୍ ଅଛି, ଖାଇ ହେଉନି। ଏତିକି ତ ଆଉ ଏଇ 2 ପିସ୍ ଏତିକି ବାହାରିଲା, ଏତିକି ଟୋଟାଲ୍। ଟିକେ ନାକୁରୁ ଏତିକି ମୁଁ ଖାଇଛି। ଆଉ ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଫୋପଡ଼ା ହବ ଲାଇକ୍ this. ଆଉ ଏଇଟା ପୁରା ଫୋପଡ଼ା ହବ ଲାଇକ୍ this.
ଶସ୍ତାରେ ଟିକେ ମିଳିଗଲା ଆଉ ନା?
ହଁ।
କ୍ରାବ୍ କମ୍ପାରିଜନରେ ଟିକେ ଶସ୍ତା ଲାଗିଲାନି?
ହଁ, ବହୁତ ଶସ୍ତା ନା ମ। କ'ଣ ଆମେ ତ ଏ କଭରରେ ଯାହା ପଇସା ଦେଇକି ଆଣିଛୁ, ଆ ଭିତରେ ଅଛି କ'ଣ ଯେ?
ହଁ, ସେଇଆ ତ, କ୍ରାବ୍ ୟାଠାରୁ ବେଟର ନା?
ହୁଁ, ଟେଷ୍ଟ ଅଛି ବହୁତ ବଢ଼ିଆ। ଯେତିକି ମିଟ୍ ଖାଇହେବ, ଚିଙ୍ଗୁଡ଼ିଠୁ ଫାର୍ ବେଟର ଟେଷ୍ଟ, ବୁଝିଲ? ମିଠା ଅଛି, କଙ୍କଡ଼ା ଟାଇପ୍ର ଟିକେ ଟେଷ୍ଟ ଅଛି। ସରିଲା, ତାର ଲାଞ୍ଜରେ ଏତିକି ଥିଲା। ଆଉ ଏଇଟା ମୁଁ ଖାଇବି, ମେନ୍ ମିଟ୍ଟା ତାର। ଏଇଠି ଦେଖନ୍ତୁ, ଏଇଠି ରଖିଲେ ଆପଣ ଭଲ କି ଦେଖାଯିବ। ଆଉ ଏଇଟା ସରିଲା।
ଲାୟନ ତତେ
ମୋର ଲବଷ୍ଟର ଖାଇବି ଖାଇବି, ଲବଷ୍ଟର ଖିଆ ସରିଲା, ହେଲା। That's all.
Finish. 2 ସେକେଣ୍ଡରେ ଲବଷ୍ଟର ଖାଇବା ଫିନିଶ।
2 ସେକେଣ୍ଡରେ ଲବଷ୍ଟର ଖିଆ ଫିନିଶ।
ଆଉ ଏଇଥିରେ ଏତିକି, ମାନେ ଯୋଉ ବେବି ଲବଷ୍ଟର ଆସୁଛି, ତା ଦେହରେ ତ କିଛି ନଥିବ।
ଗୋଡ଼ରେ ଏତିକି ବାହାରିଲା।
ଏ ସବୁ ଡେଲିକେସି ଆଉ ମାନେ ବହୁତ ବହୁତ ପଇସା ଦେଇକି ଖାଇବ।
ଟେଷ୍ଟି ଅଛି, ବହୁତ ଟେଷ୍ଟି, ମାନେ ଟେଷ୍ଟ ମସ୍ତ ଅଛି। ଆରେ ଇଟଟା ଖାଲି ବହୁତ ସ୍ମେଲି ଅଛି, ଖାଇ ହେଉନି। ଯେମିତି ଖାଇ ହେଇଯାଏ ଚିଙ୍ଗୁଡ଼ି, ସେମିତି ଖାଇ ହେଉନି। ବାକି ୟା ଭିତରେ ଯେଉଁ ଦେଖନ୍ତୁ, ଟିକେ ନର ବାହାରିଥିଲା ଯାହା, ୟା ଆଉ ଟିକେ ଅଛି। ପୁରା ତ କଙ୍କଡ଼ା ଆଉ ଆର
ତ କଣ ସଜେଷ୍ଟ କରାହବ ଲୋକଙ୍କୁ, ଲବଷ୍ଟର ଖାଇବେ ନା ଖାଇବେନି?
ହଁ, ବହୁତ ପଇସା ଅଛି ଯଦି ଖାଆନ୍ତୁ। ଆମ୍ଭଳିଆ ଯଦି ପଇସା ଅଛି ତାହେଲେ ଖାଆନ୍ତୁନି। ଭଲ ଅଛି, ୱାନ୍ ଟାଇମ୍ ଆଉ ମାନେ ଲାଇଫରେ ସବୁବେଳେ ଆମ ଓଡ଼ିଆ ଲୋକଙ୍କ ମନରେ ଟିକେ ସବୁବେଳେ ଥାଏ ନା, ଇଣ୍ଡିଆନ ଲୋକଙ୍କର, ଲବଷ୍ଟର ଖାଇବା, ଲବଷ୍ଟର ଖାଇବା। ୱାନ୍ ଟାଇମ୍ ଆଣିକି ଖାଇପାରିବେ ଯଦି କୋଉଠି ସେଲ୍ରେ ମିଳିଯାଉଛି ତ ବଢ଼ିଆ। ବାସ୍, ଆଉ କିଛି ନାହିଁ, ଟୋଟାଲି ଏତିକି ଖାଲି ଚୋପା। ବହୁତ ଦିନ ହେଲାଣି ମୋର ଗୋଟେ ଇଚ୍ଛା ଥିଲା ମୁଁ ଆପଣଙ୍କୁ ଲବଷ୍ଟର ଖାଇକି ଦେଖେଇବି, ରିଭ୍ୟୁ ଦେବି। ଆମେରିକା ଆସିଲା ଦିନଠୁ, ମାନେ ମୁଁ ଯେବେଠୁ ବ୍ଲଗ୍ କରୁଛି, ମୋର ସେବେଠୁ ହିଁ ଇଚ୍ଛା ନାହିଁ ଦୀପ କି ମୁଁ କେବେ ଗୋଟେ ଲବଷ୍ଟର ଖାଇକି ରିଭ୍ୟୁ ଦେବି। ଖାଇବ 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 ବୋଲି ଏମିତି ଯୋଗ ହିଁ ହେଇପାରୁନଥିଲା। ଇଏ କେତେ ଦିନ ହେଲାଣି ଆସିକି ରହିଲାଣି, ମୋତେ କରିବାକୁ ଇଚ୍ଛା ହଉନଥିଲା। ଏଇଟା ଘରେ ଆସିଲେ ଜଣାପଡ଼େନି କେମିତି କରିବ, କ'ଣ କରିବ। ଆଜି ଫାଇନାଲି ମୁଁ ଆଜି ଖାଇକି ଆପଣଙ୍କୁ ରିଭ୍ୟୁ ଦେଇଦେବି। ତ ଆଉଟ୍ ଅଫ୍ 10 ମୁଁ ନମ୍ବର 1 ଦେବି କଙ୍କଡ଼ା, ତାପରେ ଚିଙ୍ଗୁଡ଼ି ତ ଏଠି ଏତେ ଭଲ ଲାଗୁନି ଇଣ୍ଡିଆ ଭଳିଆ। ତାପରେ ଚିଙ୍ଗୁଡ଼ି, ମାନେ ଲବଷ୍ଟରର ଟେଷ୍ଟଟା କଙ୍କଡ଼ା ପରେ ଆସିବ, କିନ୍ତୁ ଚିଙ୍ଗୁଡ଼ି କଙ୍କଡ଼ା ମଝିଆ ମଝି, ବେଶୀ ଟୁୱାର୍ଡସ୍ କଙ୍କଡ଼ା ମୁଁ କହିବି, ବେଶୀ ଟୁୱାର୍ଡସ୍ ଚିଙ୍ଗୁଡ଼ି ନୁହଁ, ବେଶୀ ଟୁୱାର୍ଡସ୍ କଙ୍କଡ଼ା। ଆଉ ରହିଗଲା ଭଲ ଟେଷ୍ଟ, କିନ୍ତୁ ଭାଇ ଆପଣଙ୍କୁ ଏତେ ବଡ଼ ଲବଷ୍ଟର ଦେଖାହେଉଥିବ ଯେଉଁଟାକି ଖାଲି ହାଡ଼ ଗୋଡ଼ର ତାର ଓଜନ, ଅଦରୱାଇଜ ତା ଭିତରେ ଏତେ ଆପଣଙ୍କୁ କ୍ୱାଣ୍ଟିଟିରେ ମାଂସ ମିଳିବନି। ତ ସେ ଥରେ ଦୁଇଥର ଆଣିକି ଖାଇକି ଗୋଟେ ଏନ୍ଜୟ କରିପାରିବେ ଆଉ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.